କାବୁ ହେଲା ବାଘ, ଜନ୍ତାରେ ପଡ଼ିଲା କଲରାପତରିଆ। ଅପରେସନ ଟାଇଗରରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ କଲରାପତରିଆ ବାଘକୁ ଧରିଲା ବନ ବିଭାଗ। ଗତକାଲି ଦିନ 11ଟାରୁ ବିଳମ୍ବିତ ରାତି ଯାଏ ଅପରେସନ ଚାଲିଥିଲା। ଶେଷରେ ରାତି ପାଖାପାଖି 3ଟା ବେଳକୁ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଜନ୍ତାରେ ପଡ଼ିଥିଲା ବାଘ, ତାକୁ ଧରିବା ପାଇଁ କୁକୁଡ଼ା ଥୋପ ଦିଆଯାଇ 7ଟି ଜନ୍ତା ବସାଯାଇଥିଲା। ଅପରେସନ ଟାଇଗରରେ ସାମିଲ ହୋଇଥିଲେ ବନ ବିଭାଗର 3ଟି ଟିମ୍, ନନ୍ଦନକାନନର 8 ଜଣିଆ ଟିମ୍ ଏବଂ ଓୟୁଏଟିର ଜଣେ ବିଶେଷଜ୍ଞ। ପ୍ରତି ଟିମ୍ରେ ଥିଲେ ଜଣେ ଜଣେ ଟ୍ରାଙ୍କୁଲାଇଜର। ବାଘର ଗତିବିଧି ଉପରେ ନଜର ରଖାଯାଇଥିଲା। ପଳାସପଲ୍ଲୀ ଅଞ୍ଚଳରେ ଏକ କଲରାପତରିଆ ବାଘ ବୁଲିବା ନେଇ ସିସିଟିଭି କ୍ୟାମେରାରେ ଚିତ୍ର କଏଦ ହେବା ପରେ ତତ୍ପରତା ପ୍ରକାଶ ପାଇଥିଲା। ପାଚେରୀ ଡେଇଁ ବାଘଟି ଆସି ଘର ଗେଟ୍ ଆଗରେ ଚକର କାଟିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ବାଘକୁ ଶୀଘ୍ର କାବୁ କରିବାକୁ ସ୍ଥାନୀୟ ଲୋକ ଦାବି କରିଥିଲେ। ତେବେ ରାତି ସାରା ଚାଲିଥିଲା ଅପରେସନ ଟାଇଗର। ଏଥିରେ ସାମିଲ ହୋଇଥିଲା କଳିଙ୍ଗ ଟିଭି। ଆମ ରିପୋର୍ଟର ଦୀପକ ସାମଲ ରାତି ସାରା ଜଙ୍ଗଲରେ ବନ ବିଭାଗ ଟିମ୍ ସହିତ ରହିଥିଲେ। କିଭଳି କାବୁ ହେଲା କଲରାପତରିଆ, କେମିତି ଥିଲା ଅପରେସନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଅପରେସନ ପରେ ଶେଷରେ ଧରା ପଡ଼ିଲା କଲରାପତରିଆ ବାଘ। ଆଜି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏ ବାଘକୁ ଧରିଛି ବନ ବିଭାଗ ଏବଂ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ସ୍ପଷ୍ଟ ଚିତ୍ର। ଏବଂ ରାତି ପ୍ରାୟ 3ଟା ସମୟରେ ବାଘକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ ଏବଂ ପ୍ରଥମେ ଟ୍ରାଙ୍କୁଲାଇଜର କରାଯାଇଥିଲା ଏବଂ ଦୀର୍ଘ 2 ଦିନ ଧରି ବାଘକୁ ଯେଭଳି ଭାବରେ ବନ ବିଭାଗ ତରଫରୁ ପ୍ରାୟ 7ଟି ସ୍ଥାନରେ ଜନ୍ତା ଲଗାଯାଇଥିଲା, ତା ସହିତ ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଥିଲା। ଏବଂ ଯେଭଳି ଭାବରେ ଯେଭଳି 2 ଦିନ ଧରି ବାଘକୁ କିଭଳି କାବୁ କରାଯିବ ଏବଂ ତାକୁ କାବୁ କରିବା ପରେ କିଭଳି ଭାବରେ ଜନ୍ତାରେ ତାକୁ ନିଆଯାଉଛି ଏବଂ ଏହାକୁ ସଙ୍ଗେ ସଙ୍ଗେ ଏବଂ ଗାଡ଼ିରେ ଏବେ ନନ୍ଦନକାନନ ନିଆଯିବ ଏବଂ ସମସ୍ତ ଟିମ୍, ନନ୍ଦନକାନନ ଟିମ୍ ଅଛନ୍ତି, ବନ ବିଭାଗର ଟିମ୍ ଅଛନ୍ତି, ସମସ୍ତେ ଏଠାରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଏ ବାଘକୁ ନନ୍ଦନକାନନ ନିଆଯିବ। ଯଦି କହିବା ଯେ ପ୍ରାୟ 2 ଦିନ ଧରି ଏ ଅପରେସନ୍ ଚାଲିଥିଲା ଏବଂ ଦିନ ରାତି କରି ଏକ କରି ଅପରେସନ୍ ଜାରି ରହିଥିଲା। ଯେଭଳି ଭାବରେ କୌଣସି ଅଘଟଣ ନ ଘଟିବାକୁ ବାଘକୁ କିଭଳି ସୁରୁଖୁରୁରେ ଧରିହେବ ତାକୁ ମଧ୍ୟ ଯୋଜନା କରାଯାଉଥିଲା ଏବଂ ଯେଉଁ ଯୋଜନା କରିଥିଲା ବନ ବିଭାଗ ଏବଂ ଶେଷରେ ତା ଯୋଜନା ସଫଳ ହୋଇଛି। ସବୁଠୁ ବଡ଼ କଥା ହେଲା 2 ଦିନ ଧରି ବାଘକୁ ଧରିବାରେ ଯେଉଁ ସଫଳ ହୋଇଛି ବନ ବିଭାଗ, ପ୍ରାୟ 7ଟି ଜନ୍ତା ଲଗାଇଥିଲା ବିଭିନ୍ନ ସ୍ଥାନରେ, ବିମାନ ବନ୍ଦର ଭିତରେ କୁହନ୍ତୁ କିମ୍ବା ବାହାରେ କୁହନ୍ତୁ, 10ଟି କ୍ୟାମେରା ମଧ୍ୟ ଲଗାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବନ ଅଧିକାରୀମାନେ, କର୍ମଚାରୀମାନେ ମୁତୟନ ହୋଇଥିଲେ।
ଆଉ ଯଦି କିଛି ଅସୁବିଧା ହୁଏ ଆଉ ଟିକେ ଆନାସ୍ଥେସିଆ ଦେବି, ନହେଲେ ସାଲାଇନ୍ ଆଉ ଇମର୍ଜେନ୍ସି ଡ୍ରଗ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଖୁବ୍ ସୁସ୍ଥ ଅଛି, ଅଳ୍ପ ଆନାସ୍ଥେସିଆ ଦିଆହେଇଛି। ସେ ତ ଖାଲି ବସିକି ରହିଛି, ଅନେଇକି ରହୁଛି। ଆଉ ତେଣୁ ଆମେ ଏଇ ଷ୍ଟେଜ୍ରେ ନେଇଯିବାଟା ଭଲ ଆଜ୍ଞା। ଟ୍ରାଙ୍କୁଲାଇଜ୍ ନକଲେ ଆପଣ ସିଫ୍ଟିଂ କରିପାରିବେନି କି ଗର୍ଜନ କରୁଥିଲା ଆପଣ ଦେଖୁଥିଲେ ତ, ନିଜେ କ୍ଷତାକ୍ତ ହେଇଥାନ୍ତା। ଆଉ ଆମେ ଏତେ ଲୋକ ଏଠିକୁ ସିଫ୍ଟିଂ କଲେ, ୟୁଜୁଆଲି ଆନିମଲକୁ ସିଫ୍ଟିଂ କଲାବେଳେ ମାଇଲ୍ଡ ସିଡେସନ୍ ଦିଆଯାଏ। ସେଇଥିପାଇଁ ଆପଣମାନେ ଏଠି କନଫିଡେଣ୍ଟଲି ଅଛନ୍ତି। ସିଏ ବି ବସିଛି, କିନ୍ତୁ ସେ ବୋକା ଭଳିଆ ଅନେଇଛି, ସେ କିଛି ଜାଣିପାରୁନାହିଁ।
ଷ୍ଟ୍ରାଟେଜି ଥିଲା, ପ୍ରଥମେ ତ ଆମେ ଚିନ୍ତା କରୁଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିବୁ, କିନ୍ତୁ ଏସବୁ ଏଇ ଯେଉଁ ଏରିଆ ସେଇଟା ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁବିଧାଜନକ ହେଲା ନାହିଁ। ତେଣୁ ଆମର ଚିନ୍ତା କରାଗଲା ଯେ ତାକୁ ଆମେ କେଜ୍ ଟ୍ରାପ୍ରେ ଟ୍ରାପ୍ କରିବାକୁ, କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ଆମେ ଛେଳି ଦିଆହେଇଥିଲା ଏବଂ କୁକୁଡ଼ା ଗଞ୍ଜା ଦିଆହେଇଥିଲା, ଦେଶୀ ଗଞ୍ଜା ଦିଆହେଇଥିଲା, ସେଇଟା ସକ୍ସେସଫୁଲ୍ ହେଲା। ବାଘ ସେଥିପ୍ରତି ଆଟ୍ରାକ୍ଟେଡ଼ ହେଇ ଆସି ସେଥିରେ କେଜ୍ରେ ପଡ଼ିଲା।
ସବୁଠୁ ବଡ଼ କଥା ହେଉଛି ଯେହେତୁ ଶେଷରେ ବାଘଟି ଧରା ପଡ଼ିଛି ଏବଂ ବାଘକୁ କାବୁ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ତେଣୁ ମୋଟାମୋଟି ଭାବେ ଯେଉଁ ଅପରେସନ୍ ଥିଲା, ଚିତା ବାଘ ଯେଉଁ ଅପରେସନ୍ ଥିଲା ବାଘକୁ ଧରିବାରେ ସେଥିରେ ସଫଳ ହୋଇଛି ବନ ବିଭାଗ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।